ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ମୁଁ ଆପଣମାନଙ୍କର ଯେଉଁ DSC 1 ରହୁଛି, ତା'ର ୟୁନିଟ୍ 3ର କିଛି ଲଙ୍ଗ କୋଶ୍ଚିନ୍ ମୁଁ ଅଲରେଡ଼ି ପୂର୍ବ ଭିଡ଼ିଓରେ ସବୁ ମାନଙ୍କରେ ସବୁ ଡିସ୍କସନ୍ କରିସାରିଛି। ଆପଣମାନେ ଚାହିଁଲେ ପ୍ଲେ ଲିଷ୍ଟରେ ଯାଇ ସେ ଭିଡ଼ିଓ ସବୁ ଦେଖିପାରିବେ। ଏବଂ ମୁଁ ଯାହା ବିଷୟ ପଢ଼ୁଛି, ଯାହା ଆପଣମାନଙ୍କୁ ବୁଝାଉଛି, ତାକୁ କ'ଣ କରନ୍ତୁ ଆପଣ ନା ବାରମ୍ବାର ସେ ଭିଡ଼ିଓକୁ ଦେଖନ୍ତୁ, ମାନେ ଶୁଣିବାକୁ ଚେଷ୍ଟା କରନ୍ତୁ, ଶୁଣନ୍ତୁ, ସେ ଭିଡ଼ିଓକୁ ଦେଖନ୍ତୁ। ଇଏ ସାହିତ୍ୟ ପାଠ, ଇଏ ଗୋଟେ ଥର ପଢ଼ିଦେଲେ ଆପଣମାନଙ୍କର ମନ ରହିଯିବନି। ଆଉ କ'ଣ କରନ୍ତୁ ନା ବାରମ୍ବାର ଆପଣ ଏଇ ଭିଡ଼ିଓକୁ ଶୁଣନ୍ତୁ। କିଛି କିଛି ଜିନିଷ ମନ ରହିଗଲେ ପରୀକ୍ଷା ପାଖାପାଖି ଆସିଲେ ତୁମେ ରିଭିଜନ୍ କଲେ ତୁମର ମନେ ରହିଯିବ। ବୁଝିପାରୁଛ ତ ମୁଁ ଯାହା କହୁଛି? ତାହେଲେ ଆମେ ଆଜି ଆଉ ଗୋଟେ ଲଙ୍ଗ କୋଶ୍ଚିନ୍ ଆମର ଦେଖିବା। କ'ଣ ଦେଇଛି ଆମର ଲଙ୍ଗ କୋଶ୍ଚିନ୍? ଯଦି ତୁମ ପରୀକ୍ଷାରେ କୋଶ୍ଚିନ୍ ଆସିବ, ମୁଁ ଯେଉଁ କଥାଟା କହିଲି ତାକୁ ଟିକେ ମାଇଣ୍ଡରେ ରଖିବ। ଭିଡ଼ିଓ ଗୁଡ଼ା ଗୋଟେ ପରେ ଗୋଟେ ଦେଖ। ଦେଖିଲେ କିଛି ଜିନିଷ ମନେ ରହିଗଲେ ପରୀକ୍ଷା ଟାଇମ୍ରେ ତୁମେ ରିଭିଜନ୍ କଲେ ତୁମେ ଆଉ କିଛି ଜାଣିପାରିବ। ମୁଁ ତ ଗୋଟିଏ ବି କ୍ଲାସ୍ ମିସ୍ କରୁନି, ଗୋଟେ ବି ଟପିକ୍ ମିସ୍ କରୁନି। ବିଟ୍ ବାଇ ବିଟ୍ ସବୁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ କ୍ଲାସ୍ କରି ଚାଲୁଛି। ତେବେ ଆଜି ଆମେ ଆଉ ଏକ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। କ'ଣ ଆମର ଲଙ୍ଗ କୋଶ୍ଚିନ୍ଟା ଦେଇଛି? ଯେହେତୁ ଆମ ପରୀକ୍ଷାରେ କୋଶ୍ଚିନ୍ ଆସିବ, ଓଡ଼ିଆ ସାହିତ୍ୟରେ ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଭାବ ସମ୍ପର୍କରେ ଆଲୋଚନା କର। କ'ଣ କୋଶ୍ଚିନ୍ ଆସିବ? ଓଡ଼ିଆ ସାହିତ୍ୟରେ ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଭାବ ସମ୍ପର୍କରେ ଆଲୋଚନା କର। ତାହେଲେ ଆମେ ଏହାର ଆନ୍ସର୍ କ'ଣ ଲେଖିବା? ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। କ'ଣ ଲେଖିବା ଏହାର ଆନ୍ସର୍? ଯେକୌଣସି ଭାଷାର ସାହିତ୍ୟ ହେଉ, ତାହା ପ୍ରଥମେ ଧର୍ମ ଧାରଣାକୁ ନେଇ ଲିଖିତ ହୋଇଛି। ତେଣୁ ପ୍ରତ୍ୟେକ ଭାଷାର ପ୍ରଥମ ପର୍ଯ୍ୟାୟରେ ଧର୍ମକୁ ଭିତ୍ତି କରି ସାହିତ୍ୟ ସ୍ରଷ୍ଟାମାନେ ସାହିତ୍ୟକୁ ସୃଷ୍ଟି କରିଛନ୍ତି। ଏଠି କ'ଣ କହିଲା ନା ଯେକୌଣସି ଭାଷା ହେଉ, ସେଥିରେ କ'ଣ ନା କୌଣସି କୌଣସି ଧର୍ମକୁ ନେଇକି ସାହିତ୍ୟ ଲେଖା ହେଇଥିବ। ଆଉ ସାହିତ୍ୟର ଯେଉଁ ସ୍ରଷ୍ଟାମାନେ କ'ଣ ନା ପ୍ରଥମେ ଧର୍ମକୁ ସେମାନେ ଗୁରୁତ୍ୱ ଦିଅନ୍ତି, ତାପରେ ସେ ଲେଖା ଲେଖନ୍ତି, ଯେକୌଣସି ସଂସ୍କୃତି ବିଷୟରେ ଲେଖନ୍ତି। ତଦନୁରୂପ ମଧ୍ୟ ଓଡ଼ିଆ ସାହିତ୍ୟରେ ଧର୍ମକୁ ଭିତ୍ତି କରି ଗଢ଼ି ଉଠିଥିଲା ପ୍ରଥମ ସାହିତ୍ୟ। ମାନେ କ'ଣ ନା ଓଡ଼ିଆ ସାହିତ୍ୟରେ ଧର୍ମକୁ ଗଢ଼ି ଉଠି, ଧର୍ମକୁ ଆଖିରେ ରଖି କ'ଣ ନା ପ୍ରଥମ ସାହିତ୍ୟ ଗଢ଼ି ଉଠିଥିଲା। ଓଡ଼ିଆ ସାହିତ୍ୟର ଆଦି ବିକାଶ ପଥରେ ଧର୍ମ ଏକମାତ୍ର ମାଧ୍ୟମ ହୋଇଥିବାରୁ ସେହି କାଳର ସ୍ରଷ୍ଟାମାନେ ଲେଖନୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମହିମା ବର୍ଣ୍ଣିତ ହେବା ସ୍ୱାଭାବିକ। ମାନେ କ'ଣ ନା ସେତେବେଳେ ଯେଉଁ ଓଡ଼ିଆ ସାହିତ୍ୟରେ କ'ଣ ନା ଲେଖନୀ ହେଉଛି ଗୋଟିଏ ମାତ୍ର ମାଧ୍ୟମ ଥିଲା, ମାନେ ଧର୍ମ ହେଉ ଶାସ୍ତ୍ର ବିଷୟରେ ଜଣାଇବା ପାଇଁ। ସେଥିପାଇଁ କ'ଣ ଯେତେବେଳେ ଯେହେତୁ ଶ୍ରୀ ଜଗନ୍ନାଥଙ୍କ ମହିମା ସେତେବେଳେ ଥିଲା, ସେଥିପାଇଁ ସେମାନଙ୍କ ଲେଖନୀରେ ଶ୍ରୀ ଜଗନ୍ନାଥଙ୍କ ବିଷୟରେ ବର୍ଣ୍ଣନା ହେବା କ'ଣ ନା ସ୍ୱାଭାବିକ। ସପ୍ତମ ଶତାବ୍ଦୀରୁ ଏହି ଧାରା ଚାଲି ଆସୁଥିବା ଲକ୍ଷ୍ୟ କରାଯାଏ, କାରଣ ଉତ୍କଳର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ କେନ୍ଦ୍ର କରି ସ୍ଥିତି ପ୍ରଗତିଶୀଳ। ଶ୍ରୀ ଜଗନ୍ନାଥ ମାନବ ଧର୍ମର ପ୍ରତୀକ ସ୍ୱରୂପ ଯୁଗ ଯୁଗ ଧରି ଉତ୍କଳୀୟ କବିମାନଙ୍କୁ ଚିନ୍ତା, ଚେତନା ଓ ପ୍ରେରଣା ଦେଇ ଆସିଛନ୍ତି। ଶ୍ରୀ ଜଗନ୍ନାଥ କ'ଣ କରିଛନ୍ତି ନା ଯୁଗେ ଯୁଗେ ଆମ କବିମାନଙ୍କୁ କ'ଣ ଦେଇଛନ୍ତି? ଚିନ୍ତା ଆଉ ପ୍ରେରଣା ଆମକୁ ଦେଇ ଆସିଛନ୍ତି। ଉତ୍କଳୀୟ ସଂସ୍କୃତି କବିମାନଙ୍କ ଠାରୁ ଆରମ୍ଭ କରି ପରବର୍ତ୍ତୀ କାଳରେ ଓଡ଼ିଆ କବି ସାରଳା ଦାସ, ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ଜଗନ୍ନାଥ ଦାସ, ଯଶୋବନ୍ତ ଦାସ ଏବଂ ଅନନ୍ତ ସାଲବେଗ, ଉପେନ୍ଦ୍ର ଭଞ୍ଜ ଆଦି ଆଧୁନିକ ଯୁଗର କବି ଆମର କାଳୀଚରଣ ପଟ୍ଟନାୟକ ହୁଅନ୍ତୁ କି ଆଉ କିଏ ଆମର ବୈକୁଣ୍ଠନାଥ ବ୍ରହ୍ମଚାରୀ ହୁଅନ୍ତୁ କି କିଶୋର କବି ଆମର ଶ୍ୟାମସୁନ୍ଦର ହୁଅନ୍ତୁ କି ବ୍ରହ୍ମୋତ୍ରୀ ମହାନ୍ତି, କ୍ଷୀରଚନ୍ଦ୍ର ପୋଥାଳ, ତୁଳସୀ ଦାସ, ଶାରଦା ପ୍ରସନ୍ନ ନାୟକ, ପ୍ରଫୁଲ୍ଲ କର, ଅଲେଖ ବିଶ୍ୱାଳଙ୍କ ଲେଖନୀରେ ଶ୍ରୀ ଜଗନ୍ନାଥଙ୍କ ଭାବପୂର୍ଣ୍ଣ ବନ୍ଦନା ପରିସ୍ଫୁଟ ହୋଇଛି। ମାନେ କ'ଣ, ଏଇସବୁ କବିମାନଙ୍କ ମୁଁ ଯେଉଁ ସବୁ ନାଁ ଲେଖିଲି, ଶ୍ରୀ ଜଗନ୍ନାଥଙ୍କ ବିଷୟରେ ଅତି ଭାବପୂର୍ଣ୍ଣ ସେମାନେ କ'ଣ ନା ବର୍ଣ୍ଣନା କରିଛନ୍ତି ତାଙ୍କର ଯେଉଁ ଲେଖନୀରେ। ଏବଂ ପୁରାଣ ଭଳି ଶ୍ରୀ ଜଗନ୍ନାଥ ଚେତନା ଓ ସଂସ୍କୃତି ମଧ୍ୟ ବହୁ ପ୍ରାଚୀନ। ଆମର ଯେମିତି ପୁରାଣ ଯେମିତି ବହୁତ ପ୍ରାଚୀନ ଆମର ରହିଛି, ସେଇଭଳି କ'ଣ ନା ଶ୍ରୀ ଜଗନ୍ନାଥ ସଂସ୍କୃତି ଆମର କ'ଣ ନା ସେଇଭଳି ଆମର ବହୁ ପୁରୁଣା ଏବଂ ପ୍ରାଚୀନ। ଏବଂ ବାଲ୍ମୀକି ରାମାୟଣରେ କ'ଣ ଲିଖିତ ଅଛି? ଆରାଧୟ ଜଗନ୍ନାଥ ଇକ୍ୟାକ କୂଳ ଦୈବତମ ଆରାଧନୀୟ ମନୀଷଂ ଦୈବରପି ସଦା ବ୍ୟୟ। ତାଙ୍କର ଉତ୍ତରାଖଣ୍ଡ 108:28ରେ କ'ଣ ନା ଯେଉଁ ଆମର ବାଲ୍ମୀକିଙ୍କର ଏହା ଲିଖିତ ଅଛି।
ବୌଦ୍ଧ ଧର୍ମ ଧର୍ମଗ୍ରନ୍ଥରେ ମଧ୍ୟ ଜଗନ୍ନାଥଙ୍କ ସ୍ଥିତିକୁ ସ୍ୱୀକାର କରି ଇନ୍ଦ୍ରଭୂତି ଜ୍ଞାନସିଦ୍ଧି ଗ୍ରନ୍ଥକୁ ମଙ୍ଗଳାଚରଣର ପ୍ରଥମ ଶ୍ଲୋକରେ ଜଗନ୍ନାଥ ଶବ୍ଦର ପ୍ରୟୋଗ କରିଛନ୍ତି। କ'ଣ କରିଛନ୍ତି ନା ଆମ ଯେଉଁ ଜ୍ଞାନସିଦ୍ଧି ଗ୍ରନ୍ଥରେ କ'ଣ ନା ମଙ୍ଗଳାଚରଣର ପ୍ରଥମ ଶ୍ଲୋକରେ ଜଗନ୍ନାଥଙ୍କ ଶବ୍ଦର ପ୍ରୟୋଗ ହୋଇଛି ଜ୍ଞାନସିଦ୍ଧି ଗ୍ରନ୍ଥରେ। ତାପରେ କ'ଣ ଦେଇଛି? ସାରଳା ଦାସ ଶ୍ରୀ ଜଗନ୍ନାଥଙ୍କୁ ଶ୍ରୀରାମ, ଶ୍ରୀକୃଷ୍ଣ ସହିତ ଏକ ଅଭିନ୍ନ କରିନାହାନ୍ତି, ବରଂ ସେ ତାଙ୍କୁ ବୁଦ୍ଧଙ୍କ ସହ ମଧ୍ୟ ସମାନ କରିଛି। ସେ କ'ଣ ସାରଳା ଦାସ କେବଳ ଶ୍ରୀ ଜଗନ୍ନାଥଙ୍କୁ ଶ୍ରୀରାମ ଓ ଶ୍ରୀକୃଷ୍ଣ ସହିତ ଏକ କିମ୍ବା ଅଭିନ୍ନ କରିନାହାନ୍ତି, ତାଙ୍କୁ ସେ କ'ଣ କରୁଛନ୍ତି? ବୁଦ୍ଧଙ୍କ ସହିତ ମଧ୍ୟ ସମାନ କରିଛନ୍ତି। କାହାକୁ? ଜଗନ୍ନାଥଙ୍କୁ। ସେ ଉତ୍କଳର ଜାତୀୟତା, ସଂହତି, ସାହିତ୍ୟ ଓ ସଂସ୍କୃତିର ପ୍ରତୀକ ଶ୍ରୀ ଜଗନ୍ନାଥ ଓ ତାଙ୍କର କ୍ଷେତ୍ର ମାହାତ୍ମ୍ୟ ପ୍ରତିପାଦନ କରି ଉତ୍କଳର ମର୍ଯ୍ୟାଦାକୁ ଗରିମାନ କରିଛନ୍ତି। ସେ କ'ଣ କରିଛନ୍ତି ନା ଆମ ଶ୍ରୀ ଜଗନ୍ନାଥଙ୍କ ଯେଉଁ କ'ଣ ନା ତାଙ୍କ ମର୍ଯ୍ୟାଦାକୁ ବହୁତ ଆଗକୁ ନେଇକି ସେ କ'ଣ କରିଛନ୍ତି ନା ତାଙ୍କର ଯେଉଁ ସାହିତ୍ୟ ସଂସ୍କୃତି ସବୁ ରହିଛି ସେ ବିଷୟରେ ବର୍ଣ୍ଣନା କରିଛନ୍ତି। ଏବଂ କବି ସାରଳା ଦାସ ତାଙ୍କର ମହାଭାରତର ମୁସଳି ପର୍ବରେ ଜଗନ୍ନାଥଙ୍କ ରୂପ ବର୍ଣ୍ଣନା କରି କ'ଣ ଲେଖିଛନ୍ତି? ସାରଳା ଦାସ ତାଙ୍କର ମୁସଳି ଗୋଟେ ପର୍ବ ରହୁଛି, ସେଥିରେ କ'ଣ ଲେଖିଛନ୍ତି ଜଗନ୍ନାଥଙ୍କ ବିଷୟରେ ଏଠି କୁହାଯାଇଛି। କ'ଣ ଲେଖିଛନ୍ତି? ଜୟ ହେ ନୀଳ ସୁନ୍ଦର ପୁରୁଷୋତ୍ତମ, ବ୍ରହ୍ମା ରୁଦ୍ର ଅବତାର ତୁମ୍ଭେ ପୂର୍ଣ୍ଣ ବ୍ରହ୍ମ। ଶ୍ୱେତପୀତ କୃଷ୍ଣବର୍ଣ୍ଣ ତିନୋଟି ମୂରତି, ସତ୍ୱ ରଜ ତମ ଗୁଣ ହୋଇ ବିରାଜନ୍ତି। ମଧ୍ୟରେ ବ୍ରହ୍ମା ଧରିଣ ସୁଭଦ୍ରାର ରୂପ, ରଜୋ ଗୁଣେ ଜଗନ୍ନାଥ ସୁନ୍ଦର ସ୍ୱରୂପ। ମହାପ୍ରଭୁଙ୍କର ଅକଳ୍ପନୀୟ ସୌନ୍ଦର୍ଯ୍ୟ ଯୁଗେ ଯୁଗେ କବି, ଲେଖକ ଓ ସାରସ୍ୱତ ସାଧକମାନଙ୍କୁ ବିଭୋର କରି ଓ ମୁଗ୍ଧ କରିଛି। ମାନେ କ'ଣ ନା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ସବୁ ରୂପ, ତାଙ୍କ ଲାବଣ୍ୟ କ'ଣ ନା ଯେଉଁ ଯୁଗେ ଯୁଗେ ଯେଉଁମାନେ କବି ରହିଛନ୍ତି ତାଙ୍କୁ କ'ଣ କରୁଛନ୍ତି ନା ବିଭୋର କରିଦେଇଛନ୍ତି, ମାନେ ତାଙ୍କୁ ମନମୁଗ୍ଧ କରିଦେଇଛି। ଏବଂ କବି ଲେଖନରୁ ତେଣୁ ମହାପ୍ରଭୁଙ୍କ ଗୁଣ ବର୍ଣ୍ଣନାର ସଦାମୁଖର। ମାନେ କ'ଣ ତାଙ୍କ ଯେହେତୁ ସେମାନେ ମାନେ କ'ଣ ମାନେ ତାଙ୍କ ମହାପ୍ରଭୁ ମାନେ ତାଙ୍କର ଗୋଟେ ସ୍ନେହ ହେଇଯାଇଛନ୍ତି, ବିମୋହର ହେଇଯାଇଛନ୍ତି ତାଙ୍କୁ ଦେଖି। ସେଥିପାଇଁ କ'ଣ ତାଙ୍କ ଲେଖନରୁ ମହାପ୍ରଭୁଙ୍କର ସବୁଯାକ ଗୁଣ କ'ଣ ନା ସବୁବେଳେ ବାହାରୁଥାଏ। ଏବଂ ପୁଣି ସେ ଜଗନ୍ନାଥଙ୍କୁ ଗତି ଓ ମୁକ୍ତିଦାତା ଭାବରେ ଲେଖିଛନ୍ତି। ସେ କ'ଣ ତାପରେ କ'ଣ ନା ଭଗବାନଙ୍କୁ ସେ କ'ଣ ନା ଗତି ଓ ମୁକ୍ତିଦାତା ଭାବରେ ସେ ଲେଖିଛନ୍ତି। କ'ଣ ଲେଖିଛନ୍ତି? ନବୀନ ନୀଳ ଜଳଦ ଜିଣି ଶ୍ୟାମବର୍ଣ୍ଣ, ମାଣିକ୍ୟ ବର୍ଣ୍ଣ ଅଧର ପଙ୍କଜ ନୟନ। ବାମେ ଯେ କମଳା ଦେବୀ ଚକ୍ର ସୁଦର୍ଶନ, ଅଶେଷ ମହିମା ଦେବେ ଜନାର୍ଦ୍ଦନ। ଗତି ମୁକ୍ତି ଦିଅ ମୋତେ ଶଙ୍ଖ ଚକ୍ର ହସ୍ତ, ଶୂଦ୍ର ମୁନି ମୁଇଁ ସାରଳା ଦାସ ଚିନ୍ତେ ନିତ୍ୟ। କବି ସାରଳା ଦାସ ବିଭିନ୍ନ ପର୍ବରେ ବିଭିନ୍ନ ପ୍ରସଙ୍ଗରେ ଜଗନ୍ନାଥଙ୍କ ମହିମା ବର୍ଣ୍ଣନା କରିବାରେ କାର୍ପଣ୍ୟ ଦେଖାଇ ନାହାନ୍ତି। ସେ କ'ଣ ନା ସାରଳା ଦାସ କ'ଣ ନା ପ୍ରତିଟି ପ୍ରସଙ୍ଗରେ ପ୍ରତିଟି ପର୍ବରେ କ'ଣ କରିଛନ୍ତି ନା ଜଗନ୍ନାଥଙ୍କ ମହିମା କ'ଣ କରିଛନ୍ତି ନା ବର୍ଣ୍ଣନା କରିଛନ୍ତି। ଏବଂ ସାରଳା ଦାସଙ୍କ ପରେ ପଞ୍ଚସଖା ଯୁଗର କବିମାନଙ୍କ ଲେଖନୀରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସଂସ୍କୃତିର ସୁପ୍ରାଚୀନ ସୁଦୃଷ୍ଟ ଭିତ୍ତିଭୂମି ଉପରେ ଓଡ଼ିଶାର ବୈଷ୍ଣବ ଧର୍ମ ପ୍ରତିଷ୍ଠା ଲାଭ କରିଛି। ମାନେ କ'ଣ କରୁଛନ୍ତି, ସାରଳା ଦାସଙ୍କ ପରେ ଆମର ଯେଉଁ ପଞ୍ଚସଖା ଯେଉଁ ଆସିଲେ ସେମାନଙ୍କ ଲେଖନୀରେ ମଧ୍ୟ କ'ଣ ମହାପ୍ରଭୁଙ୍କ ବିଷୟରେ ଲେଖା ହେଇଛି ଏବଂ ଆମ ଯେଉଁ ବୈଷ୍ଣବ ଧର୍ମର ପ୍ରତିଷ୍ଠା ହୋଇଛି ତାଙ୍କ ଲେଖନୀରୁ। ଏବଂ ଶ୍ରୀ ଜଗନ୍ନାଥ ଅଣାକାର ରୂପେ ବର୍ଣ୍ଣିତ ହୋଇଛନ୍ତି। କ'ଣ ରୂପରେ ବର୍ଣ୍ଣିତ ହୋଇଛନ୍ତି? ଅଣାକାର। ପୁଣି ସାକାର ରୂପରେ ବି କଳ୍ପିତ ହୋଇଛନ୍ତି। କବି ବଳରାମ ଦାସ ତାଙ୍କ ଭାବ ସମୁଦ୍ରରେ ଶ୍ରୀ ଜଗନ୍ନାଥଙ୍କୁ ସାକାର ରୂପରେ ବର୍ଣ୍ଣନା କରି ଲେଖିଛନ୍ତି। ବଳରାମ ଦାସ ସାକାର ରୂପରେ ବର୍ଣ୍ଣନା କରି କ'ଣ ଲେଖିଛନ୍ତି ଦେଖିବା ଆମେ। ନାଥ ତୋ ନିର୍ଗୁଣ ନାମ ଅଟଇ, ମୋହର ମନରୁ ଦଣ୍ଡେ ନ ଯାଇ। କବି ତାଙ୍କୁ ସ୍ୱୀକାର ରୂପରେ ବର୍ଣ୍ଣନା କରିବା ସହ ତାଙ୍କଠାରେ ଚାରି ବେଦର ବୈଶିଷ୍ଟ୍ୟ ପ୍ରଦାନ କରି ଲେଖିଛନ୍ତି। କ'ଣ କରିଛନ୍ତି କବି କ'ଣ ନା ଚାରି ବେଦର, ଚାରି ଆମର ଯେଉଁ ବେଦର ବୈଶିଷ୍ଟ୍ୟ ଭାବରେ ବର୍ଣ୍ଣନା କରି କ'ଣ ଲେଖିଛନ୍ତି ଦେଖିବା। ପରମ ପୁରୁଷ ଦେଉଳ ନୀଳଚକ୍ର ଯେ ଶୂନ୍ୟ ଠୁଳ, ନେତ ଯେ ବ୍ରହ୍ମା ବିଷ୍ଣୁ ହର ଉଡ଼ୁଛି ଅଣି ଅଛି ଚକ୍ର ପରା। ଦେଉଳେ ବ୍ରହ୍ମାଣ୍ଡ ଗୋସାଇଁ ବୁଦ୍ଧ ସ୍ୱରୂପେ ବିହିରଇ, ମାୟାକୁ ଦିଶଇ ସ୍ୱରୂପ ସକଳ ରୂପ ଯହି ଗୋପ୍ୟ। ଅଲେଖ ଅରୂପ ଅଚ୍ୟୁତା ଅକ୍ଷୟ କ୍ଷୟ ସର୍ବଜାତ, ଏମନ୍ତ ନୀଳାଦ୍ରି ମହିମା ଦେବାକୁ ନାହିଁ ନା ଉପମା।
ତାପରେ ଜଗମୋହନ ରାମାୟଣ କ'ଣ ଲେଖା ଅଛି ଶ୍ରୀ ଜଗନ୍ନାଥଙ୍କ ବିଷୟରେ? ଶ୍ରୀ ଜଗନ୍ନାଥଙ୍କର ଯେ ଆଜ୍ଞା ଶିରେ ଧରି, ଗ୍ରନ୍ଥ ବଖାଣିବି ମୁଁ ଆଦ୍ୟ ପ୍ରାନ୍ତ କରି। ଜଗମୋହନ ବୋଲି ଯେ ରାମାୟଣ ଗ୍ରନ୍ଥ, ଏଥର କବି ସେ ନୀଳଗିରି ଜଗନ୍ନାଥ। ଶ୍ରୀ ଜଗନ୍ନାଥ ଆଜ୍ଞାରେ ସେ ଗ୍ରନ୍ଥ ପ୍ରଣୟନ କରିଛନ୍ତି ବୋଲି ସେ କହିଛନ୍ତି। ମାନେ କ'ଣ? ଜଗନ୍ନାଥଙ୍କ ମାନେ ଆଦେଶରେ ହିଁ ମୁଁ ଗ୍ରନ୍ଥ ରଚନା କରିଛି ବୋଲି ସେ କହିଛନ୍ତି। କବି ଜଗନ୍ନାଥ ଦାସ ଭାଗବତରେ ଶ୍ରୀ ଜଗନ୍ନାଥଙ୍କୁ 10 ଅବତାର ରୂପେ ବର୍ଣ୍ଣନା କରି ଶ୍ରୀ ଜଗନ୍ନାଥ ଯେ ଭଗବାନ ସ୍ୱୟଂ ତାହା ପ୍ରତିପାଦନ କରିଛନ୍ତି। ଜଗନ୍ନାଥ ଦାସ କ'ଣ କରିଛନ୍ତି ଭାଗବତରେ? ଜଗନ୍ନାଥଙ୍କୁ 10 ଅବତାର ସିଏ ନେଇଛନ୍ତି ବୋଲି ବର୍ଣ୍ଣନା କରିଛନ୍ତି ଏବଂ ଜଗନ୍ନାଥ ସ୍ୱୟଂ ବ୍ରହ୍ମା, ବିଷ୍ଣୁ, ମହେଶ ଏବଂ ସ୍ୱୟଂ ଭଗବାନ ବୋଲି ସେ କ'ଣ ନା ପ୍ରତିପାଦନ କରିଛନ୍ତି। ଏବଂ ନାରାୟଣ ଶ୍ରୀ ଜଗନ୍ନାଥଙ୍କୁ ସେ ସମସ୍ତ କ୍ଷେତ୍ରରେ ଅଗ୍ରାଧିକାର ଦେଇଛନ୍ତି। ଏବଂ ତାଙ୍କ ବର୍ଣ୍ଣନାରେ କ'ଣ? ନମସ୍ତେ ପ୍ରଭୁ ଜଗନ୍ନାଥ ଅନାଥ ଲୋକର ନାଥ, ନମସ୍ତେ ପ୍ରଭୁ ବାସୁଦେବ ଭକତ ଜନଙ୍କ ବାନ୍ଧବ। ତାପରେ ଅଚ୍ୟୁତାନନ୍ଦଙ୍କ ବର୍ଣ୍ଣନାରେ କ'ଣ ଲେଖିଛନ୍ତି ଜଗନ୍ନାଥଙ୍କ ବିଷୟରେ ଦେଖିବା। ତୁଳସୀର ବଟ ତୁଳସୀ ମୁକୁଟ ତୁଳସୀ ଭୂଷଣ ହୋଇ, ତୁଳସୀ ଚଉରା ପାଶେ କୋଇଲେ ନୀଳଚକ୍ର ଦିଶୁଥାଇ। ଅବତାର ଦଶ ଏହି ଦାରୁ ରୂପ, ଏହି ଦାରୁରେ ସେ ଲୀନ, ଈଶ୍ୱର ସାକ୍ଷାତେ ଲୀଳାର ନିମନ୍ତେ ବିଜେ ରତ୍ନ ସିଂହାସନ। ସ୍ୱୟଂ ଶ୍ରୀକୃଷ୍ଣ ଶ୍ରୀ ଜଗନ୍ନାଥ ରୂପରେ ନୀଳାଦ୍ରିରେ ପୂଜା ପାଇଥାନ୍ତି। ମାନେ କ'ଣ ନା ସ୍ୱୟଂ ଶ୍ରୀକୃଷ୍ଣ କ'ଣ ନା ଶ୍ରୀ ଜଗନ୍ନାଥ ରୂପରେ କେଉଁଠି ପୂଜା ପାଇଛନ୍ତି? ନୀଳାଦ୍ରିରେ ପୂଜା ପାଇଛନ୍ତି। ଏବଂ ସେଠାରେ ପୂଜିତ ଦିଅଁକୁ କବି ଶୂନ୍ୟ ବୁଦ୍ଧ ରୂପେ ଏଠାରେ ବର୍ଣ୍ଣନା କରିଛନ୍ତି। ସେଠାରେ ଯେଉଁ ଦିଅଁ ଆମର ପୂଜା ହେଉଛନ୍ତି, କବି ଏଠି ତାକୁ କ'ଣ ନା ଶୂନ୍ୟ ବୁଦ୍ଧ ରୂପରେ ସେ କ'ଣ କରିଛନ୍ତି ନା ବର୍ଣ୍ଣନା କରିଛନ୍ତି। ଶିବ ସ୍ୱ ରୋଦୟାରେ କ'ଣ ଲେଖିଛନ୍ତି? ତାଙ୍କର ଶିବ ସ୍ୱରୋଦୟାରେ କ'ଣ ଲେଖିଛନ୍ତି? କୋଟି କୋଟି ପତିତ ବାମନର ଦେବ ହରି, ତିନି ଭୁବନର ନାଥ କିଏ ନା ନୀଳାଦ୍ରି ବିହାରୀ। ଏବଂ ଅନନ୍ତ ଦାସଙ୍କ ବର୍ଣ୍ଣନାରେ କ'ଣ ଲେଖିଛନ୍ତି ଅନନ୍ତ ଦାସ? ଜୟ ଜୟ ଜଗନ୍ନାଥ ଦେବ ହରି ନିରଞ୍ଜନ ନିର୍ବିକାର, ଶ୍ରୀ ନଳକନ୍ଦରେ ବିଜେ କରିଅଛ ଶଙ୍ଖ ଚକ୍ର ଧରି କର। ପଞ୍ଚସଖା ଯୁଗର କବିମାନେ ଜଗନ୍ନାଥଙ୍କୁ ସ୍ୱୟଂ ଅବତାରୀ ପୁରୁଷ ଭାବରେ ଗ୍ରହଣ କରି ତାଙ୍କୁ 16 କଳାର ପୂର୍ଣ୍ଣ ବୋଲି ବର୍ଣ୍ଣନା କରିଛନ୍ତି। ଏଇ ଯେଉଁ ପଞ୍ଚସଖା କବିମାନେ କ'ଣ ନା ଜଗନ୍ନାଥଙ୍କୁ ସ୍ୱୟଂ ଅବତାରୀ ପୁରୁଷ ରୂପେ ସେ ମାନିଛନ୍ତି ଏବଂ ତାଙ୍କୁ କ'ଣ ନା 16 କଳାର ପୂର୍ଣ୍ଣ ବୋଲି ଜଗନ୍ନାଥଙ୍କୁ ସେ ବର୍ଣ୍ଣନା କରିଛନ୍ତି। ଜଗନ୍ନାଥ 16 କଳା ତହୁଁ କଳାଏ ନନ୍ଦ ବଳା। ପ୍ରାଚୀନ ଯୁଗ ପଞ୍ଚସଖା ଯୁଗ ପରି ମଧ୍ୟଯୁଗରେ ମଧ୍ୟ କବି ଉପେନ୍ଦ୍ର ଭଞ୍ଜ, କବି ସୂର୍ଯ୍ୟ ବଳଦେବ ରଥ, ଦୀନକୃଷ୍ଣ ଦାସ, କବି ଦେବଦୁର୍ଲ୍ଲଭ ଦାସ ଜଗନ୍ନାଥଙ୍କ ବର୍ଣ୍ଣନାରେ ସ୍ୱ ସ୍ୱ କାବ୍ୟରାଜିକୁ ବିମଣ୍ଡିତ କରିଛନ୍ତି। ଏମାନେ କ'ଣ କରିଛନ୍ତି ନା କାବ୍ୟରାଜକୁ ବିମଣ୍ଡିତ କରିଛନ୍ତି। କିଏ ତାଙ୍କୁ ନୀଳାଚଳ ନାୟକ ତ କିଏ କମ୍ଭୁ କଟକର ଅଧୀଶ୍ୱର ବୋଲି କହିଛନ୍ତି। ମାନେ କ'ଣ ନା ଜଗନ୍ନାଥଙ୍କୁ କିଏ କ'ଣ କହିଛନ୍ତି? ନୀଳାଚଳର ନାୟକ କିଏ କହିଛନ୍ତି ଏବଂ କିଏ କମ୍ଭୁ କଟକର ଅଧୀଶ୍ୱର ବୋଲି ମଧ୍ୟ କିଏ କହିଛନ୍ତି। ଏବଂ କେହି ମଧ୍ୟ କାବ୍ୟରେ କରୁଣା ଭିକ୍ଷା ପାଇଁ ଜଗନ୍ନାଥଙ୍କ ନିକଟରେ କ'ଣ ଗାଇଛନ୍ତି? ଦେଖିବା ଜଗନ୍ନାଥଙ୍କ ନିକଟରେ କ'ଣ ଗାଇଛନ୍ତି। ତୁମ୍ଭ ବିନୁ ଜଗନ୍ନାଥ କେହି ମୋର ନାହିଁ, ମାରୁଅଛ କେତେ ଦୋଷ ମୁଁ ଗୋସାଇଁ। ତାପରେ କ'ଣ ନା କୋଟି କନ୍ଦର୍ପ ଲାବଣ୍ୟ ମୂର୍ତ୍ତି ଦର୍ଶନ ହେବାକୁ ସୁବେଶେ ବିଜୟ ରତ୍ନ ସିଂହାସନ। ଏଇଟା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଯେଉଁ ଆମର ଉପେନ୍ଦ୍ର ଭଞ୍ଜଙ୍କର। ରସିକ ହାରାବାଳିରେ ସେ କ'ଣ ଲେଖିଛନ୍ତି? ଯେବଣ କଟକ ଛଟକେ ବିରାଟ କେ ମୁକତି, ମହାପ୍ରସାଦ ସାଦରେ ଜନମାନେ ଲଭନ୍ତି। ନିଜକୁ ପାପୀ ମନେକରି ମହାପ୍ରଭୁଙ୍କ ଭଜନ ଗାନରେ କବିମାନେ ଆପଣଙ୍କୁ ହଜାଇ ଦେଇଛନ୍ତି। ମାନେ କ'ଣ ନା ନିଜକୁ ପାପୀ ମନେକରି ମହାପ୍ରଭୁଙ୍କର ଭଜନ ଗାଇ ସେ କ'ଣ କରିଛନ୍ତି ନା ନିଜକୁ ହଜାଇ ଦେଇଛନ୍ତି। କବି ଯଦୁମଣି ଏହି ଭରସାରେ କ'ଣ ଗାଇଛନ୍ତି? ଯଦୁମଣି କ'ଣ ଗାଇଛନ୍ତି? ଲୋଭ ମାୟା ମୋହ ବ୍ରହ୍ମଛନ୍ଦ ଦ୍ୱନ୍ଦ୍ୱେ ଏସବୁ ପଛକୁ ପକା, ମହାପ୍ରଭୁ ସାହା ଥାଉ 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 ଆହୁ କାହାକୁ ନ କର ଶଙ୍କା। ଏବଂ ଯବନ କବି ପୁଣି କ'ଣ ଗାଇଛନ୍ତି? ଭାବପୂର୍ଣ୍ଣ ନିବନ୍ଧରେ କ'ଣ ଗାଇଛନ୍ତି? ଆହେ ନୀଳ ଶୈଳ ମତ ବାରଣ, ମୋ ଆରତି ନଳିନୁ ବନକୁ କର ଦଳନ। ଅଷ୍ଟାଦଶ ଶତାବ୍ଦୀର କବିମାନଙ୍କ ମଧ୍ୟରୁ କବି ବନମାଳୀଙ୍କର ଯେଉଁ ଜଣାଣ ଓ ଭଜନ ଆଜି ବି ଶ୍ରୋତାମାନଙ୍କ ହୃଦୟରେ ଭକ୍ତିଭାବ ସଞ୍ଚାର କରିଥାଏ। ମାନେ କ'ଣ ନା, ଆମର ଯେଉଁ ଅଷ୍ଟାଦଶ ଶତାବ୍ଦୀରେ ଯେଉଁ କବିମାନେ ଅଛନ୍ତି, ତା ଭିତରୁ ଯେଉଁ ବନମାଳୀ ଯେଉଁ କବି ଆମର ଅଛନ୍ତି, ତାଙ୍କର ଯେଉଁ ଜଣାଣ ଆଉ ଭଜନ କ'ଣ ନା ଶ୍ରୋତାମାନଙ୍କ ଆଜି ବି ମଧ୍ୟ କ'ଣ ତାଙ୍କ ହୃଦୟରେ କ'ଣ ନା ଅଛି ବୋଲି ଏଠି କୁହାଯାଇଛି। ଏବଂ ଊନବିଂଶ ଶତାବ୍ଦୀର ପ୍ରଥମ ପାଦରେ କବି ସୂର୍ଯ୍ୟ ବଳଦେବ ରଥ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଜନପ୍ରିୟ ଜଣାଣ ଲେଖିଛନ୍ତି। କ'ଣ କରିଛନ୍ତି ନା ଊନବିଂଶ ଶତାବ୍ଦୀର ପ୍ରଥମ ପାଦରେ କବି ସୂର୍ଯ୍ୟ ବଳଦେବ ରଥ କ'ଣ କରିଛନ୍ତି ନା ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଜନପ୍ରିୟ ଗୋଟେ କ'ଣ ନା ଜଣାଣ ଲେଖିଛନ୍ତି। ସେହିପରି ଅନ୍ୟ ଜଣେ କବି କିଏ ନା ଗୌରଚରଣ ଅଧିକାରୀ, ଗୋପାଳକୃଷ୍ଣ ପଟ୍ଟନାୟକ, ବନମାଳୀ ଦାସ, ଚନ୍ଦନ ହଜୁରୀ, ବୃନ୍ଦାବନ ଦାସ, ବଲ୍ଲଭ ଦାସ, କଳ୍ପଲତା ଜେମା ଆଦିଙ୍କ ଜଣାଣ ଗୁଡ଼ିକ ଯେଉଁ ଭକ୍ତି ରସାତ୍ମକ ଏବଂ ଶ୍ରୀ ଜଗନ୍ନାଥଙ୍କ କ'ଣ ନା ଭାବାଶ୍ରୟୀ। ଏବଂ ଏହିସବୁ ଭଜନ ଓ ଜଣାଣ ଓଡ଼ିଆ ସାହିତ୍ୟକୁ ବେଶ ସୁସମୃଦ୍ଧ କରିପାରିଛି। ଆମର ଯେଉଁ ଏହି ଜଣାଣ ହେଉ କି ଭଜନ ହେଉ, ଇଏ କ'ଣ କରିଛନ୍ତି ନା ଆମର ଯେଉଁ ଓଡ଼ିଆ ସାହିତ୍ୟକୁ କ'ଣ କରିଛନ୍ତି, ବହୁତ ସମୃଦ୍ଧ କରିପାରିଛନ୍ତି। ଆମର ଆଦ୍ୟ ସାହିତ୍ୟ ସାରଳା ସାହିତ୍ୟରେ ଆରମ୍ଭ କରି ପଞ୍ଚସଖା ସାହିତ୍ୟ ଓ ତତ୍ ପରବର୍ତ୍ତୀ ଯୁଗରେ ଅନ୍ୟାନ୍ୟ କବିଙ୍କ ଲେଖନୀ ଓଡ଼ିଆ ଜାତିର ଏକ ଦେବତାମାନଙ୍କର କ'ଣ ନା ମହିମାଗାନ କରିଛି। ଓଡ଼ିଆ ଦେବତା ମାନଙ୍କର କ'ଣ କରିଛି ସିଏ? ଓଡ଼ିଆ ଜାତିର ଯେଉଁ ଦେବତାମାନଙ୍କୁ କ'ଣ କରିଛି ନା ମହିମା ଗାନ କରିଛି। ଏବଂ ଉତ୍କଳୀୟ କବି କାବ୍ୟ ଓ କବିତାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଚିତ୍ର ଓ ଚରିତ୍ର ତାଙ୍କ ଉଦ୍ଦେଶ୍ୟରେ ଭକ୍ତର ଭାବନାର ଚିରଦିନ ଭାସ୍କର ହୋଇ ରହିଛି। ଏହି ଉତ୍କଳ ଭୂମି ଉତ୍କୃଷ୍ଟ କଳାର ଦେଶ। ଆମର ଉତ୍କଳ ଭୂମି କ'ଣ ନା କଳାର ଦେଶ। ଏଠାରେ 16 କଳାରେ ସମୃଦ୍ଧ ଦେବତା ଶ୍ରୀ ଜଗନ୍ନାଥ ବିରାଜମାନ କରୁଛନ୍ତି। ମାନେ କ'ଣ ନା 16 କଳାରେ ଯେ ସମୃଦ୍ଧ ଶ୍ରୀ ଜଗନ୍ନାଥ କ'ଣ ନା ଏଇ ଓଡ଼ିଶାରେ, ମାନେ ଉତ୍କଳରେ କ'ଣ ନା ବାସ କରୁଛନ୍ତି, ମାନେ ବିରାଜମାନ କରୁଛନ୍ତି। ଏଣୁ ଓଡ଼ିଶାର ସାହିତ୍ୟ, ସଭ୍ୟତା, ସଂସ୍କୃତି ସବୁଠି ଜଗନ୍ନାଥଙ୍କ ଚେତନାର ପ୍ରଚ୍ଛନ୍ନ ଭାବରେ କ'ଣ ନା ପ୍ରଭାବ ରହିଛି। ଏବଂ ଆମ ସାଂସ୍କୃତିକ ବିଭାଗର ସ୍ତରେ ସ୍ତରେ ଜଗନ୍ନାଥ ଯେପରି ସ୍ୱତଃ ମୂର୍ତ୍ତିମନ୍ତ ହୋଇ ଉଠିଛନ୍ତି। ମାନେ କ'ଣ ନା ଜଗନ୍ନାଥ ସଂସ୍କୃତିର ଯେଉଁ ସ୍ତରେ ସ୍ତରେ କ'ଣ ନା ଜଗନ୍ନାଥ କ'ଣ ହୋଇଛନ୍ତି ନା ମୂର୍ତ୍ତିମନ୍ତ ହୋଇ ଉଠିଛନ୍ତି। ଏବଂ କବିମାନେ ଜଗନ୍ନାଥକୁ ଆପଣାର ପରମାଶ୍ରୟ, ଦୀନବାନ୍ଧବ, ଶରଣ ରକ୍ଷକ, ତାପରେ ଦରିଦ୍ର ମାନେ ଆମ ଯେଉଁ ଦୂରିତ ନିବାରର, ପତିତ ପାବନ ରକ୍ଷକ ଭାବରେ କଳ୍ପନା କରି ନିଜକୁ ତାଙ୍କ ନିକଟରେ ସମର୍ପଣ କରିଛନ୍ତି। କ'ଣ ନା ଜଗନ୍ନାଥଙ୍କ ନିକଟରେ କ'ଣ ନା ରକ୍ଷକ ଭାବରେ କ'ଣ କରିଛନ୍ତି, ନିଜକୁ କ'ଣ କରିଛନ୍ତି ନା ସମର୍ପଣ କରିଛନ୍ତି। ଏବଂ ତେଣୁ ଜଗନ୍ନାଥକୁ ଛାଡ଼ି ଉତ୍କଳ ସଂସ୍କୃତିର ପରିକଳ୍ପନା କରାଯାଇପାରେ ନାହିଁ। ତେଣୁ କ'ଣ ନା ଏହିସବୁ ଜଗନ୍ନାଥଙ୍କ ସହିତ ସମସ୍ତେ ଏଇଭଳି ଟାଇପ୍ର ଯୋଡ଼ା ହେଇଥିବାରୁ ଜଗନ୍ନାଥଙ୍କୁ ତ୍ୟାଗ କଲେ ଆମେ କ'ଣ ନା ଉତ୍କଳୀୟ ସଂସ୍କୃତିର କଳ୍ପନା କରାଯାଇପାରିବ ନାହିଁ। ତେବେ ଆଜିର ଏଇ ଲଙ୍ଗ କୋଶ୍ଚିନ୍ ଏଇଠି ସମାପ୍ତ ହୋଇଯାଇଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ ଏବଂ ନିଜର ମହତ୍ତ୍ୱପୂର୍ଣ୍ଣ ଫିଡ଼ବ୍ୟାକ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆପଣ ଆଉ କେଉଁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତାହା ମଧ୍ୟ ମୋତେ ଜଣାନ୍ତୁ କମେଣ୍ଟ ମାଧ୍ୟମରେ। ମୁଁ ସେଇ ଅନୁସାରେ ଚେଷ୍ଟା କରି ଭିଡ଼ିଓ ଆଣିବା ପାଇଁ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବା। ତା ପୂର୍ବରୁ ଏ ଭିଡ଼ିଓକୁ ନିଶ୍ଚୟ ଆପଣ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସେଥିରେ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯେପରି ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସେଇ ଭିଡ଼ିଓ ତୁମେ ସମାନେ କ'ଣ ନା ସର୍ବପ୍ରଥମେ ପାଇଯିବେ। ତେବେ ମୁଁ ରହୁଛି, ଆପଣଙ୍କ ସହିତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।